ମୟୂରଭଞ୍ଜର କର୍ମବୀର ତଥା ପୂର୍ବତନ ଶିକ୍ଷାମନ୍ତ୍ରୀ ସ୍ୱର୍ଗତ ଚୈତନ୍ୟ ପ୍ରସାଦ ମାଝୀଙ୍କ ପ୍ରଥମତମ ଶ୍ରାଦ୍ଧବାର୍ଷିକ। ମୟୂରଭଞ୍ଜ ବରପୁତ୍ର ତଥା କର୍ମବୀର ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଶ୍ରୀ ଚୈତନ୍ୟ ପ୍ରସାଦ ମାଝୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାରିପଦା ବିଜୁ ଜନତା ଦଳର ଜିଲ୍ଲା କାର୍ଯ୍ୟାଳୟରେ ଏକ ସ୍ମୃତିସଭା କରାଯାଇଥିଲା। ଶିକ୍ଷାମନ୍ତ୍ରୀ ଥିବା ସମୟରେ ଚୈତନ୍ୟ ବାବୁ ମୟୂରଭଞ୍ଜରେ କୋଣ ଅନୁକୋଣରେ ଅନେକ ସ୍କୁଲ ଓ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରାଇବାରେ ଯେପରି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ସେ ଲାଗି ସମଗ୍ର ମୟୂରଭଞ୍ଜ ତାଙ୍କୁ ଚିରଦିନ ଲାଗି ମନେ ରଖିଛି। ତାଙ୍କ ଲମ୍ବା ରାଜନୈତିକ ଜୀବନରେ ତାଙ୍କ ସହିତ ଜଡ଼ିତ ଥିବା ବହୁ ବ୍ୟକ୍ତିବିଶେଷ ଆଜି ଏହି ସ୍ମୃତିସଭାରେ ଉପସ୍ଥିତ ହୋଇ ତାଙ୍କ ଅମ୍ଳାନ ବ୍ୟକ୍ତିତ୍ୱର ସ୍ମୃତିଚାରଣ କରିଥିବା ବେଳେ ବାରିପଦାସ୍ଥିତ ରୋଟାରୀ ଭବନଠାରେ ଓଡ଼ିଆ ଜାଗରଣ ମଞ୍ଚର ପ୍ରତିଷ୍ଠାତା ସମ୍ପାଦକ ଶରତଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ସହରର ବହୁ ବୁଦ୍ଧିଜୀବୀ ତଥା ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ସମ୍ମିଳିତ ଭାବେ ସ୍ୱର୍ଗତ ମାଝୀଙ୍କ ସ୍ମୃତିଚାରଣ କରିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।